Hello friends, welcome to my channel Modernize Odisha. ତ ଆଜି ଆମେ ଏଇ ଭିଡ଼ିଓରେ ସିଟିର ଲାଷ୍ଟ 5 ଇୟର୍ର କଟଅଫ୍ ଡିସ୍କସନ୍ କରିବା ବା ଆନାଲିସିସ୍ କରିବା। ତ ତାକୁ ଆନାଲିସିସ୍ କରିକି ଏଇ ଇୟର୍ରେ 2023ରେ କେତେ କଟଅଫ୍ ଯିବ ମୁଁ ତୁମମାନଙ୍କୁ କହିବି। ସେଫ୍ ସ୍କୋର୍ କହିଥିଲି ତୁମମାନେ ରଖିଲେ କେତେ ରହିବ, ବଟ୍ କଟଅଫ୍ କହିନଥିଲି। କଟଅଫ୍ କେତେ ଯିବ ମୁଁ ତାକୁ କହିବି। ଆଉ ଯେଉଁମାନେ କି କମେଣ୍ଟ କରୁଛ, ମ୍ୟାମ୍, 2017ର ତ ଆମର ଏତିକି ଏତେ ହାଇ କଟଅଫ୍ ଯାଇଥିଲା ଆର୍ଟ୍ସ ଆଉ ସାଇନ୍ସର, ଆପଣ କେମିତି କହୁଛନ୍ତି ଯେ 2023ରେ ଏତିକି କଟଅଫ୍ ଯିବ? ତ ମୁଁ ୟାର ପ୍ରୁଫ୍ ତ 2017ରେ କ'ଣ ପାଇଁ ଏତିକି କଟଅଫ୍ ଯାଇଥିଲା, 2023ରେ ଏତିକି କଟଅଫ୍ କ'ଣ ପାଇଁ ଯିବ, ତାକୁ ବି ମୁଁ ପ୍ରୁଫ୍ କରିକି ଦେଖେଇବି। ଯଦି ଆପଣମାନଙ୍କୁ ପ୍ରୁଫ୍ଟା ଠିକ୍ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ପୁରା ମାନେ ଲଜିକାଲି ଭିଡ଼ିଓ ଦେଖିବା ପାଇଁ। କାହିଁକି ଏତିକି ଯିବ, ମୁଁ ଏମିତି ମନକୁ ଫିଙ୍ଗିଦେବିନି ଯେ ଏତିକି କଟଅଫ୍ ଯିବ କି ସେତିକି କଟଅଫ୍ ଯିବ, ବୁଝିପାରିଲ? ତ ଫାଷ୍ଟ ଦେଖ, ମୁଁ ତୁମମାନଙ୍କୁ କହିବି 2016ର କଟଅଫ୍ କଥା, ସରି, 2015ର କଟଅଫ୍ କଥା ମୁଁ ତୁମମାନଙ୍କୁ କହିବି। ତ 2015ରେ ଯଦି କଟଅଫ୍ ମାର୍କ ଦେଖିବା, 2015ରେ ମୋତେ ଫାଷ୍ଟ ଗୋଟେ କଥା କୁହ, 2015ରେ ଆମର ଏକ୍ଜାମ୍ କ'ଣ ଥିଲା? ଅଫଲାଇନ୍ ଏକ୍ଜାମ୍ ଥିଲା। ଏଇ ଅଫଲାଇନ୍ ଆଉ ଅନଲାଇନ୍ଟାକୁ ମନେ ରଖୁଥିବ। ମାର୍କ କେତେ ଥିଲା ଆମର? 100 ମାର୍କ ଥିଲା। ମାର୍କ କେତେ ତୁମର ଥିଲା? 100 ମାର୍କ ଥିଲା। 100ଟା ଆଉ କେତେ? 100 ମାର୍କ ହିଁ ଥିଲା। କେତେବେଳେ? 2015ରେ ତୁମର 100 ମାର୍କ ଥିଲା, 90 ନଥିଲା, 100 ମାର୍କ ଥିଲା ନା? 100 ନୁହଁ, 150 ଥିଲା ନା କ'ଣ ସେତେବେଳେ? ସେତେବେଳେ କେତେ ଥିଲା? 150 ଥିଲା ନା କ'ଣ? ଓକେ, ତ 2015 କଟଅଫ୍ ମାର୍କ କଥା ମୁଁ ଯଦି ତୁମମାନଙ୍କୁ କହିବି, ତ ଅନରିଜର୍ଭ ପିଲା ବା ଜେନେରାଲ ପିଲାମାନଙ୍କର ଆର୍ଟ୍ସରେ 45.50 ଥିଲା, ସାଇନ୍ସରେ 48.75। ତ ଏଇ ଯେଉଁ ମାର୍କଟା ତୁମମାନଙ୍କର 100 ନା 150, କେତେ ଥିଲା ମୋତେ କମେଣ୍ଟରେ କୁହ। ତ ଏସ୍ ସି ପିଲାମାନଙ୍କର 38 ଥିଲା ଆଉ ସାଇନ୍ସ ପିଲାମାନଙ୍କର 34 ଥିଲା। ଏସ୍ ଟି ପିଲାମାନଙ୍କର 28.25 ଥିଲା, ସାଇନ୍ସ ପିଲାମାନଙ୍କର ଏତେ 22.50 ଥିଲା। ଏସ୍ ସି ବି ସି ପିଲାମାନଙ୍କର 44 ଥିଲା ଆଉ ସାଇନ୍ସ ପିଲାମାନଙ୍କର 47 ଥିଲା। ବୁଝିପାରୁଛ ଏଇଟା କ'ଣ ପାଇଁ? ଏଇଟା ତୁମମାନଙ୍କର କ'ଣ ପାଇଁ ନା 150 ତୁମମାନଙ୍କର ଯେଉଁ 2014, 2000, ସରି, 2015 କଥା ମୁଁ ତୁମମାନଙ୍କୁ କହୁଛି। 2015ରେ ତୁମମାନଙ୍କର କୋଶ୍ଚିନ୍ କେତେଟା ଥିଲା? 150 ନା 100? ମୋତେ କହିଲେ ଦେଖେ, କେତେଟା ଥିଲା? 100ଟା ନା କ'ଣ ଥିଲା? ଓକେ, 100 ତୁମମାନଙ୍କର କୋଶ୍ଚିନ୍। ଖାସ୍ କରିକି 100ରୁ ତୁମମାନଙ୍କର କଟଅଫ୍ ଏତିକି ଯାଇଛି, 100ରୁ ତୁମମାନଙ୍କର କଟଅଫ୍ ଏତିକି ଯାଇଛି। ତ ଏଇଟା କେଉଁଟା ଗଲା? 2015 ଗଲା। ତାପରେ ଖାଲି ଟିକେ ଦେଖିନିଅ ଆଗେ କଟଅଫ୍ଟା, ତାପରେ ମୁଁ ତୁମମାନଙ୍କୁ କହୁଛି। 2016ର କେତେ ଥିଲା? ଆର୍ଟ୍ସ ଆଉ ସାଇନ୍ସ କଥା କହିବି ଯଦି, ଜେନେରାଲ ପିଲାମାନଙ୍କର 47.25 ଯାଇଥିଲା, ସାଇନ୍ସ ପିଲାମାନଙ୍କର 51.25 ଯାଇଥିଲା। ଏତେ କଟଅଫ୍ କ'ଣ ପାଇଁ ଯାଉଥିଲା? ଆରେ, 100 ମାର୍କରୁ ସେ କଟଅଫ୍ ଆନାଲିସିସ୍ କରୁଛନ୍ତି। 100ରୁ, 2016 100ରୁ ସେମାନେ କଟଅଫ୍ ଆନାଲିସିସ୍ କରୁଛନ୍ତି। ଆଉ ଏକ୍ଜାମ୍ ବି ତୁମମାନଙ୍କର ଅଫଲାଇନ୍ ଥିଲା, ଏକ୍ଜାମ୍ ବି ତୁମମାନଙ୍କର ଅଫଲାଇନ୍ ଥିଲା। ଆଉ ତୁମମାନେ ଜାଣିଛ ଅଫଲାଇନ୍ରେ କେଉଁ ବ୍ୟବସ୍ଥାଟା ହେଇଥାଏ ସେଠି, ମୁଁ ସେଟାକୁ ଏଠି କହିବା ପାଇଁ ଚାହୁଁନି। ଅଫଲାଇନ୍ରେ ତୁମମାନଙ୍କର ସବୁ କ'ଣ କ'ଣ ହେଇଥାଏ ତୁମମାନେ ଜାଣିଛ। କୋଶ୍ଚିନ୍ କେତେବେଳେ ଲିକ୍ ହେଇଥିବ, କେତେବେଳେ ଏଟା ହେଇଥିବ, କେତେବେଳେ ସେଟା ହେଇଥିବ। ଏଟା ସେଟା ଭିତରେ ମୁଁ ଯେଉଁ କହିଲି, ସେଇଟା ଭିତରେ ତୁମମାନେ ଜାଣିଛ, ବୁଝିପାରୁଛ? ସେଥିପାଇଁ କଟଅଫ୍ ଆମର ଏତିକି ଯାଉଛି, ସେଥିପାଇଁ କଟଅଫ୍ ଏତିକି ଯାଉଛି। କିନ୍ତୁ ଏବେ ଆମର କ'ଣ ଅନଲାଇନ୍ ଏକ୍ଜାମ୍, କେବେଠୁ ଅନଲାଇନ୍ ଏକ୍ଜାମ୍ ହେଇଛି ସେଟା ବି କହିବି। ତ ଦେଖ, ଏସ୍ ସି ପିଲାମାନଙ୍କର କେତେ? 41 ଯାଇଥିଲା। ସାଇନ୍ସ ପିଲାମାନଙ୍କର କେତେ ଯାଇଥିଲା? 39.25 ଯାଇଥିଲା। ଏସ୍ ଟି ପିଲାମାନଙ୍କ କଥା ଯଦି କହିବି, 32 ମାର୍କ ଯାଇଥିଲା, ସାଇନ୍ସ ପିଲାମାନଙ୍କର 27.5 ଯାଇଥିଲା। ଏସ୍ ସି ବି ସି ବି ତୁମମାନେ ଦେଖିପାରୁଛ 46.25, 50। ଓକେ, ଏଇଟା ଥିଲା 2016ର କଟଅଫ୍। ଆଉ 2017ର କଟଅଫ୍ ହାଇ, ପୁରା ଟପ୍ ଲେଭେଲର କଟଅଫ୍ ଯାଇଥିଲା। 2017ରେ କଟଅଫ୍ କ'ଣ ପାଇଁ ଯାଇଥିଲା? ଏଇଟା ତୁମମାନଙ୍କର ଅଫଲାଇନ୍ ଏକ୍ଜାମ୍ ହେଇଥିଲା। ଅଫଲାଇନ୍ ଏକ୍ଜାମ୍ ହେଇଥିଲା ନା ହେଇନଥିଲା? ଯେଉଁ 2015, 2014, 2015, 2016, 2017, ତ ଏଗୁଡ଼ା ସବୁ ତୁମମାନଙ୍କର ଅଫଲାଇନ୍ ଏକ୍ଜାମ୍। ପ୍ଲସ୍ କେତେ ମାର୍କ ଲେଖାର? 100 ମାର୍କ ଲେଖାର। ପ୍ଲସ୍ କେତେ ମାର୍କ ଲେଖାର? 100 ମାର୍କ ଲେଖାର। ତ କଟଅଫ୍ ଆମେ କେଉଁଠୁ ଆନାଲିସିସ୍ କରିବା? 100 ମାର୍କରୁ, 100 ମାର୍କରୁ କଟଅଫ୍। ତ ଯେଉଁ ରହିଲେ ତୁମମାନଙ୍କର ଆର୍ଟ୍ସ ପିଲା, ଜେନେରାଲ ପିଲା, ତ 62 ଯାଇଥିଲା କଟଅଫ୍ 2017ର, ଆଉ ସାଇନ୍ସରେ 66 ଯାଇଥିଲା। ଏସ୍ ସି ପିଲାମାନଙ୍କର 55 ଯାଇଥିଲା, ସାଇନ୍ସ ପିଲାମାନଙ୍କର 53.25 ଯାଇଥିଲା। ଏସ୍ ଟି ପିଲାମାନଙ୍କର 43.50 ଥିଲା ଆଉ ସାଇନ୍ସ ପିଲାମାନଙ୍କର 39.00 ଥିଲା। ଆଉ ଏସ୍ ସି ବି ସି ପିଲାମାନଙ୍କର 60.50 ଆଉ ସାଇନ୍ସ ପିଲାମାନଙ୍କର 64.250। କ'ଣ ପାଇଁ 2017ରେ ତୁମମାନଙ୍କର କଟଅଫ୍ ହାଇ ଥିଲା? ତୁମେ ଯଦି ସିଟିର 2017କୁ 17 କୋଶ୍ଚିନ୍କୁ ଦେଖିବ ଯଦି ତୁମମାନେ, କାହିଁକିନା ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତ ତୁମମାନଙ୍କ ସହିତ ମୁଁ ସେୟାର ବି କରିଦେବି ସିଟିର ଯେଉଁ କୋଶ୍ଚିନ୍ ଆସିଥିଲା। ତୁମମାନେ ଯଦି ଦେଖିବ, ବହୁତ ଇଜି ଆସିଥିଲା, ବହୁତ ଇଜି ଆସିଥିଲା। ତୁମମାନଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ବି ସେ ଗୋଟେ କୋଶ୍ଚିନ୍, ସାଇନ୍ସ ଷ୍ଟ୍ରିମ୍ ପାଇଁ ବି ସେ ଗୋଟିଏ କୋଶ୍ଚିନ୍, ଗୋଟିଏ କୋଶ୍ଚିନ୍ ତୁମମାନଙ୍କର, ତୁମମାନେ ଜାଣିଛ। ତ କ'ଣ ହେଇଥିଲା? ତ ଇଜି ତ ପ୍ରଥମ କଥା ଆସିଥିଲା କୋଶ୍ଚିନ୍, ଆଉ ସେଇଟା 100 ମାର୍କରୁ ଆନାଲିସିସ୍ ହେଉଥିଲା। କେତେ ମାର୍କରୁ? 100 ମାର୍କରୁ ଆନାଲିସିସ୍ ହେଇଥିଲା। ପ୍ଲସ୍ ତୁମମାନଙ୍କର କୋଶ୍ଚିନ୍ ଯେଉଁ ଭାଇରାଲ୍ ବି ହେଇଥିଲା। ତୁମେ ଯଦି ଭିଡ଼ିଓ ସର୍ଚ୍ଚ କରି ଦେଖିବ, ଆସିବି ଯିବ। ଓକେ, କୋଶ୍ଚିନ୍ ତୁମର ଲିକ୍ ହେଇଥିଲା, ଭାଇରାଲ୍ ବି ହେଇଥିଲା। ସେଥିପାଇଁ ତୁମମାନଙ୍କର ପିଲା ଅଧିକା ମାର୍କ ରଖିଥିଲେ, ଅଧିକା ସ୍କୋର କରିଥିଲେ, ତ କଟ୍ ଅଫ୍ ହାଇ ଗଲା। ବୁଝିପାରୁଛ? ପିଲା ସବୁ ତୁମମାନଙ୍କର 70ରୁ 80 ପାଖାପାଖି ସେ ଟାଇମ୍ରେ ରଖିଥିଲେ, ସେଥିପାଇଁ କଟ୍ ଅଫ୍ ଗଲା। ଅଫଲାଇନ୍ରେ ସବୁବେଳେ ଏକ୍ଜାମ୍, ଅଫଲାଇନ୍ରେ ଯେତେବେଳେ ବି ଯେଉଁ ଏକ୍ଜାମ୍ ହେଇଛି, ସେଥିରେ କିଛି ହାଲାଗୁଲା ଅଛି ହିଁ ଅଛି। ତାପରେ ମୁଁ ନେକ୍ସଟ କଥା କହିବି ତୁମମାନଙ୍କର 2018ର। ଆଉ 2018 ତୁମମାନଙ୍କର କ'ଣ ହେଲା? ଅନଲାଇନ୍ ଏକ୍ଜାମ୍ ଆମର ହେଲା। ପ୍ରଥମ କଥା, ଆମର ଅନଲାଇନ୍ ଏକ୍ଜାମ୍ ହେଲା। ଅନଲାଇନ୍ ଏକ୍ଜାମ୍ରେ କେହି କିଛି କ୍ୱେଶ୍ଚନ୍ ଲିକ୍ ହେବ କି ଭାଇରାଲ୍ ହେବ, ଏଗୁଡ଼ା କିଛି ନୁହଁ। ତାପରେ ଆମମାନଙ୍କର ମାର୍କ କେତେ? 90 ମାର୍କ ରହିଲା। ଅନଲାଇନ୍ ଏକ୍ଜାମ୍ ପ୍ଲସ୍ 90 ମାର୍କ। ତ ଆମର ସିଲେକ୍ସନ୍ କେତେ ଗଲା ଦେଖିବା ଆମର। ଏବେ ଏଇଠି ହେଉଛି ଜେନୁଇନ୍ ସିଲେକ୍ସନ୍, ମାନେ ଆମର ଯେମିତି ଏବେ ପ୍ୟାଟର୍ନରେ ଆମର କ'ଣ, ଏବେ ଆମେ ଯେଉଁ 2020ରେ ଏକ୍ଜାମ୍ ଦେଇଛନ୍ତି, ଯେଉଁ ସରି, 2023ରେ ଯେଉଁ ଏକ୍ଜାମ୍ଟା ଆମେ ଦେଲେ, ଅନଲାଇନ୍ ଆମର ଦେଲେ, ପ୍ଲସ୍ କେତେ ମାର୍କରେ ଦେଲେ? 90 ମାର୍କରେ ଦେଲେ। ତାହେଲେ ଆମର ଫାର୍ଷ୍ଟ ସିଲେକ୍ସନ୍ର ଯାଇଥିଲା କେତେ ହେଉଛି ଆର୍ଟ୍ସ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କର କଟଅଫ୍ 40.75 ଯାଇଥିଲା, ସାଇନ୍ସ ପିଲାମାନଙ୍କର 46.25 ଯାଇଥିଲା। ତ ଯେଉଁମାନେ ଓରି ତୁମ ମାର୍କକୁ ନେଇକି, ମାନେ 2017 ମାର୍କ ଦେଖିକିନା ପିଲାମାନେ ବହୁତ ଡରି ଯାଉଛନ୍ତି। ଆଉ ମୁଁ ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, କେବେ ଯିବନି। 40ରୁ 50, 40ରୁ 50 ବି ନୁହଁ, 40ରୁ 45 ଭିତରେ ତୁମ କଟଅଫ୍ଟା ରହିବ। 40ରୁ 45 ଭିତରେ ତୁମ କଟଅଫ୍ଟା ରହିବ। ମୁଁ କହୁଛି ସାଇନ୍ସ ପିଲାଙ୍କୁ। ଆର୍ଟ୍ସ ପିଲାମାନଙ୍କର ତ ଆହୁରି କମିବ, କ'ଣ ତ ଆର୍ଟ୍ସ ଷ୍ଟ୍ରିମ୍ ପିଲାମାନଙ୍କର ତ ଆହୁରି କମିବ। ଏଇ ତ ସାଇନ୍ସ ପିଲାମାନଙ୍କ କଥା। ଓକେ, ଜେନେରାଲ ପିଲାମାନେ, ସରି, ଆର୍ଟ୍ସର ଜେନେରାଲ ପିଲାମାନଙ୍କର 40.75 ଆଉ ସାଇନ୍ସ ପିଲାମାନଙ୍କର 46.25। SC ପିଲାମାନଙ୍କର 34.25, ସାଇନ୍ସ ପିଲାମାନଙ୍କର 35.75, ST ପିଲାମାନଙ୍କର 26.50, ସାଇନ୍ସ ପିଲାମାନଙ୍କର 24.25। ଆଉ SEBC ପିଲାମାନଙ୍କର ଆର୍ଟ୍ସର 39 ଥିଲା ଆଉ ସାଇନ୍ସ ପିଲାମାନଙ୍କର 45 ଥିଲା। ବୁଝିପାରିଲ? ସେ 2018 ଏଇଟା ଗଲା ଫାର୍ଷ୍ଟ ସିଲେକ୍ସନ୍। 2018 ସେକେଣ୍ଡ ସିଲେକ୍ସନ୍, କାହିଁକିନା ତୁମର ଜାଣିଛ, ଫାର୍ଷ୍ଟ ସିଲେକ୍ସନ୍ ଆସେ, ସେକେଣ୍ଡ ସିଲେକ୍ସନ୍ ଆସେ, ସ୍ପଟ୍ ଯେଉଁଟାକି ଥାର୍ଡ଼ ସିଲେକ୍ସନ୍, ସେଟା ବି ଆସେ ତୁମର। ତ ସେକେଣ୍ଡ ସିଲେକ୍ସନ୍ରେ 2018ରେ କ'ଣ ହେଲା ନା, 2018ରେ ମାର୍କ କେତେ ଗଲା? ତ କିଛି ବି ଏପଟ ସେପଟ ନଥାଏ, ଖାଲି 0.50, 0.25ର ହିଁ ମାନେ ଡିଫରେନ୍ସ ଥାଏ। ତ ଆର୍ଟ୍ସର ଜେନେରାଲ ପିଲାମାନଙ୍କର କେତେ ରହିଲା? 39 ରହିଲା। ସାଇନ୍ସର 44.50 ରହିଲା। SC ପିଲାମାନଙ୍କର କେତେ ରହିଲା? 33.75। ସାଇନ୍ସ ପିଲାମାନଙ୍କର 34.75। ଆଉ ତ ଯେଉଁମାନେ ରହିଲେ ସ୍ପୋର୍ଟସ୍ କ୍ୟାଟେଗୋରୀ, ଆଉ ତୁମମାନଙ୍କର ଯେଉଁ ରହିଲା କ'ଣ PWD, ଆଉ ତୁମମାନଙ୍କର ଆଉ ଯେଉଁ ଏକ୍ସ ସର୍ଭିସମେନ୍, ଏମାନଙ୍କର ତ ଆହୁରି ଅଲଗା। ଓକେ, ସେମାନଙ୍କର ବହୁତ ଲୋ କଟଅଫ୍ ଯାଇଥାଏ, ସେଥିପାଇଁ ମୁଁ ଯେଉଁଟା ଆନାଲିସିସ୍ ହିଁ କରୁନି। ତ ST ପିଲାମାନଙ୍କର କ'ଣ ରହିଲା? 25.75। ସାଇନ୍ସ ପିଲାମାନଙ୍କର 21.50। ତ SEBC ପିଲାମାନେ, ଆର୍ଟ୍ସ ପିଲାମାନଙ୍କର 38.75 ଯାଇଥିଲା, ସାଇନ୍ସ ପିଲାମାନଙ୍କର 44.50 ଥିଲା, 44.50 ଯାଇଥିଲା ସେକେଣ୍ଡ ସିଲେକ୍ସନ୍ରେ। ତାପରେ ଥାର୍ଡ଼ ସିଲେକ୍ସନ୍ରେ ଦେଖିବା। ଥାର୍ଡ଼ ସିଲେକ୍ସନ୍ରେ ଜେନେରାଲ ପିଲାମାନଙ୍କର ଆର୍ଟ୍ସର 38.75 ଯାଇଥିଲା, ସାଇନ୍ସର 44.25 ଯାଇଥିଲା। SC ପିଲାମାନଙ୍କର 33.75 ଯାଇଥିଲା, ସାଇନ୍ସ ପିଲାମାନଙ୍କର 34.25 ଯାଇଥିଲା। ST ପିଲାମାନଙ୍କର 25.50 ଥିଲା, ସାଇନ୍ସ ପିଲାମାନଙ୍କର 20.50 ଥିଲା। ଦେଖ, ତୁମମାନେ ଭିଡ଼ିଓ ଦେଖିବାରେ ଏବେ ବ୍ୟସ୍ତ ଥିବ, ଓକେ, ତାପରେ ଭିଡ଼ିଓ ଦେଖିକି ବି ପଳେଇବ, କିନ୍ତୁ ଭିଡ଼ିଓକୁ ଲାଇକ୍ କରିବନି। ଏବେ ହିଁ ଲାଇକ୍ କର, ଲାଇକ୍ କର। ଆଉ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ, ଏଇଭଳିଆ ସବୁ ସିଟିର ସବୁ ଅପଡ଼େଟ୍, ସିଟି ଯେପର୍ଯ୍ୟନ୍ତ ତୁମମାନେ ଆଡ଼ମିସନ୍ କରିନ, ସବୁ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ନୋଟିଫିକେସନ୍ ବେଲ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ତ ସର୍ବପ୍ରଥମେ ତୁମମାନଙ୍କ ପାଖରେ ଯାଇ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଯାଇ ପହଞ୍ଚିଯିବ। ତ SEBC ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ କେତେ ଗଲା? 38.75। ସାଇନ୍ସ ପିଲାମାନଙ୍କର 44.25। ମୁଁ କହିଲି ନା, 0.25, 0.5, ଏଇଟା ହିଁ ଡିଫରେନ୍ସ। ତ ଖାସ୍ କରି ଆମେ ଦେଖିବା ଯେ 2018ରେ ଆମର ଆରେ ଜେନେରାଲ ଆଉ SEBC ପିଲାମାନଙ୍କ ଭିତରେ କିଛି ବି ଅଧିକା ଡିଫରେନ୍ସ ନଥାଏ, ବୁଝିପାରୁଛ? ତାହେଲେ ଆମେ 2018ରେ ଆମର କେତେ ଗଲା, ଯେଉଁଠିକି ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଲା? ତ 45 ଗଲା। କେତେ ଗଲା ଆମର? 45 ଗଲା। ମାନେ ସବୁଠୁ ହାଏଷ୍ଟ ଯେଉଁ ସାଇନ୍ସ ପିଲାମାନଙ୍କୁ, ମୁଁ ସେଇଟାକୁ ହିଁ ଧରିକି ଯାଉଛି। ଆର୍ଟ୍ସ ପିଲାମାନେ ତ ତୁମମାନେ ଦେଖୁଥିବ 38.75 ଯାଇଛି ତୁମର। ଓକେ, ତ ସେଇଟା ହାଏଷ୍ଟ ଆମର କେତେ ଗଲା? 45 ଗଲା। ଆମର ଅନଲାଇନ୍ ଏକ୍ଜାମ୍ ଯଦି ଆସେ, ଯେଉଁ ପ୍ୟାଟର୍ନରେ ଆମେ ଏବେ 2023ରେ ଏକ୍ଜାମ୍ ଆପିୟର କରିଛନ୍ତି, ଓକେ, ଏକ୍ଜାମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ଯାହା ବି ଥିଲା 2018, 2019, 2020ରେ, 2023ରେ ଆମର ସେଇଆ ରହିଛି, ସେଇ ଅନଲାଇନ୍ ରହିଛି, ସେଇ ଅନଲାଇନ୍ ବେସିସ୍ରେ। ଆଉ କ'ଣ ତୁମମାନଙ୍କର ପ୍ଲସ୍ 90 ମାର୍କ। କିନ୍ତୁ ଆଗରୁ ଯେଉଁ 2014, 2015, 2016, 2017, 2014, 2015, 2016, 2017, ଇଏ ଏଟାର ତୁମମାନଙ୍କର ପ୍ୟାଟର୍ନ କ'ଣ ଥିଲା? 150 ମାର୍କର ନୁହଁ ତ 100 ମାର୍କର କ୍ୱେଶ୍ଚନ୍ ଆସୁଥିଲା, ପ୍ଲସ୍ ତୁମମାନଙ୍କର କ'ଣ 100 ମାର୍କର କ୍ୱେଶ୍ଚନ୍ ଆସୁଥିଲା, ପ୍ଲସ୍ ତୁମମାନଙ୍କର ଆଉ ମାନେ ଗୋଟିଏ ଡେଟ୍ରେ ହିଁ ଏକ୍ଜାମ୍ ହେଉଥିଲା। ତାପରେ ତୁମମାନଙ୍କର କ'ଣ ରହିଥିଲା? ଆଉ ତୁମମାନଙ୍କର କ'ଣ ଅଫଲାଇନ୍ ଏକ୍ଜାମ୍ ଥିଲା, ବୁଝିପାରୁଛ? କିନ୍ତୁ ଅନଲାଇନ୍ ଏକ୍ଜାମ୍ ଆମର ଏବେଠୁ ଚାଲି 2018ରୁ ଚାଲିଲା ଆମର ଅନଲାଇନ୍ ଏକ୍ଜାମ୍, ପ୍ଲସ୍ 90 ମାର୍କର, 90 ମାର୍କର। ତ ଦେଖ, ଏଇଟା ହେଉଛି ଥାର୍ଡ଼ ସିଲେକ୍ସନ୍ ଗଲା କେଉଁଟାରେ? 2018। ତାହେଲେ କେତେ ମାର୍କ ଗଲା ଆମର? 45 ଗଲା। କେତେ? 45 ଗଲା। ଓକେ, ତାପରେ 2019କୁ ଯିବା। ମୁଁ ଦେଖାଉଛି, ସବୁ ଦେଖେଇବି। ଓକେ, ଏଇଟା କେଉଁଟା ଗଲା? ଥାର୍ଡ଼ ସିଲେକ୍ସନ୍ ଦେଖେଇଲି ତୁମମାନଙ୍କୁ ସବୁ 2018ର। ତ ତାପରେ ଆମେ ଦେଖିବା 2019ର କଟଅଫ୍ ଆମର କେତେ ଗଲା। 2019ର ଆମର କଟଅଫ୍ କେତେ ଗଲା? ତ ଫାଷ୍ଟ ମନେ ରଖିଥାଅ, 2018ରୁ ଆମେ ଖାଲି ଆନାଲିସିସ୍ କରିବା। 2018 ଆମର ଅନଲାଇନ୍ ଥିଲା, ପ୍ୟାଟର୍ନ ଆମର 90 ମାର୍କ ଥିଲା, କଟଅଫ୍ କେତେ ଗଲା? 45। ହାଇଏଷ୍ଟ କଟଅଫ୍ଟା ସାଇନ୍ସ ପିଲାମାନଙ୍କ କଥା କହୁଛି, ସାଇନ୍ସ ପିଲାମାନଙ୍କ କଥା କହୁଛି। ଆର୍ଟ୍ସ ପିଲାମାନଙ୍କର ତୁମମାନଙ୍କର 38.75 ଯାଇଥିଲା, 38.75। ତ ସେଇଭଳିଆ ଆମେ ଯଦି ଦେଖିବା କେତେ କଟଅଫ୍ ଗଲା, 30 କମିଲା, କଟଅଫ୍ କମିଲା। ଓକେ, କାହିଁକିନା କୋଶ୍ଚିନ୍ ଲେବୁଲ୍ ବଢ଼ିଲା, କୋଶ୍ଚିନ୍ ଲେବୁଲ୍ ବଢ଼ିଲା। ଶିକ୍ଷାର ଯେଉଁ ତୁମମାନଙ୍କର ସିଲାବସ୍ ଥିଲା, ମାନେ ଯେଉଁ ଆମର +2 ପିଲା ନା, ୟାର ମ୍ୟାକ୍ସିମମ୍ ଯୋଗ୍ୟତା କ'ଣ? +2 ପିଲା ବି ଆପ୍ଲାଏ କରିପାରିବେ। ତ ସିଏ ଯେଉଁ ଲେବୁଲ୍ଟା ଥିଲା, ତ କୋଶ୍ଚିନ୍ ଲେବୁଲ୍ ବଢ଼ିଲା, ତ କଟଅଫ୍ କମିଲା। ବୁଝିପାରୁଛ? କୋଶ୍ଚିନ୍ ଲେବୁଲ୍ ବଢ଼ିଲା, କଟଅଫ୍ କମିଲା। ସେତେବେଳେ କୋଶ୍ଚିନ୍ ଲେବୁଲ୍ ନା ବହୁତ ଯେଉଁ କୁହନ୍ତିନି, ଛୋଟ ପିଲା ବି, 10th class ପିଲା ବି ସେ କୋଶ୍ଚିନ୍ କରିଦେଇ ଆସିବେ, 10th class ପିଲା ବି ସେତେବେଳକର ସିଟି କୋଶ୍ଚିନ୍ କରିଦେଇ ଆସିବେ। ବୁଝିପାରୁଛ? ତ ସେଥିପାଇଁ କଟଅଫ୍ ହାଇ ଥିଲା। ଏବେ କୋଶ୍ଚିନ୍ ଲେବୁଲ୍ ବଢ଼ିଲା, କଟଅଫ୍ ଲୋ ଗଲା। ବୁଝିପାରୁଛ ନା ଏଇ ଯେଉଁ ଷ୍ଟେପ୍ଟାକୁ? ତ 2019ର ଆର୍ଟ୍ସ ପିଲାମାନଙ୍କର କଟଅଫ୍ କେତେ ଥିଲା? 35.25 ଥିଲା। ସାଇନ୍ସ ପିଲାମାନଙ୍କର କେତେ କଟଅଫ୍ ହେଲା? 41। ସାଇନ୍ସ ପିଲାମାନଙ୍କର କଟଅଫ୍ କେତେ ଗଲା? 41। 45ରୁ ଖସିଲା କେଉଁଠିକି? 41କୁ ଖସିଲା। କେତେ ମାର୍କ ଡିଫରେନ୍ସ? 4 mark difference. କେତେ ମାର୍କ ଡିଫରେନ୍ସ? 4 mark difference. Okay, SC ପିଲାମାନଙ୍କର ରହିଲା 29.25, 30। ST ପିଲାମାନଙ୍କର 22.50, ସାଇନ୍ସ ପିଲାମାନଙ୍କର 19। ତାପରେ ତୁମମାନଙ୍କର SEBC ପିଲାମାନଙ୍କର ଦେଖ, SEBC ପିଲାମାନଙ୍କର ଟୋଟାଲ୍ 39.75 କି ପଳେଇଲା। କେଉଁଠି ପଳେଇଲା? 39.75 କି। ଏଇଟା ତ ମୁଁ ଫାର୍ଷ୍ଟ ସିଲେକ୍ସନ୍ କଥା କହୁଛି, 2019ର ଫାର୍ଷ୍ଟ ସିଲେକ୍ସନ୍। ଯଦି ସେକେଣ୍ଡ ସିଲେକ୍ସନ୍କୁ ଆମେ ଦେଖିବା, ସେକେଣ୍ଡ ସିଲେକ୍ସନ୍କୁ, ତ ସେକେଣ୍ଡ ସିଲେକ୍ସନ୍ରେ କେତେ? 39.25 ରଖିଥିବା ପିଲା ବି ସିଲେକ୍ସନ୍ ହେଇଛନ୍ତି ଆର୍ଟ୍ସରେ, 33.50 ବି ରଖିଥିବା ପିଲା ବି ସିଲେକ୍ସନ୍ ହେଇଛନ୍ତି ଜେନେରାଲ। ତ ତୁମମାନଙ୍କୁ କିଛି ବି ମୁଁ ଯଦି ମେନସନ୍ କରୁନି ଜେନେରାଲ, ତ ତୁମମାନଙ୍କୁ ଏଇଠି ସବୁ ସାଇଡ଼୍ରେ ଲେଖିଦେଇଛି, ତୁମମାନେ ବି ଜାଣିପାରୁଥିବ। ତ SC ପିଲାମାନଙ୍କର 28.75, ସାଇନ୍ସ ପିଲାମାନଙ୍କର ବି ସେଇ ସେମ୍। ST ପିଲାମାନଙ୍କର 21.25, ସାଇନ୍ସ ଦେଖ, ST science ପିଲାମାନଙ୍କର ଦେଖ କେତେ? 16.25। 19 ଥିଲା ଫାର୍ଷ୍ଟ କଟଅଫ୍, କେଉଁଠି ପଳେଇଲା? 16କୁ ST ପିଲାମାନଙ୍କର। SEBC ପିଲାମାନଙ୍କର ଏଗୁଡ଼ା ସବୁ ଟିକେ ଟିକେ ନଜର ରଖୁଥିବ, 33.50। କାହିଁକିନା ସବୁ ତ ମୁଁ A to Z ପର୍ଯ୍ୟନ୍ତ ଏଠି କହିପାରିବିନି, ଯେତିକି ମୁଁ କହୁଛି, ମୁଁ ତ ସବୁ ଟ୍ରାଏ କରିବି ସବୁ କହିବା ପାଇଁ, ବଟ୍ ଯଦି କେଉଁଟା ଛାଡ଼ିକି ଯାଉଥାଏ। ତ SEBC ପିଲାମାନଙ୍କର କେତେ ସେକେଣ୍ଡ ସିଲେକ୍ସନକୁ ପଳେଇଲା? 33.50 ପ୍ଲସ୍ 39 ମାର୍କ। କେତେ? 39 ମାର୍କ। ତାପରେ ଥାର୍ଡ଼ ସିଲେକ୍ସନକୁ ଯିବା। ଥାର୍ଡ଼ ସିଲେକ୍ସନ୍ ଯାଇସାରିଲା ପରେ ମୁଁ କହୁଛି ଗୋଟେ କଥା। ତ ଦେଖ, ଥାର୍ଡ଼ ସିଲେକ୍ସନରେ ସେଇଟା କେଉଁଟା? 2019ରେ ଜେନେରାଲ ପିଲାମାନଙ୍କର 33.25 ରହିଲା, ସାଇନ୍ସ ପିଲାମାନଙ୍କର 39 ରହିଲା। SC ପିଲାମାନଙ୍କର 28.75, 28.25 ସାଇନ୍ସ ପିଲାମାନଙ୍କର। ST arts ପିଲାମାନଙ୍କର 20.75, ସାଇନ୍ସ ପିଲାମାନଙ୍କର 15 ମାର୍କକୁ ପଳେଇଲା। କେଉଁଠିକି? 15 ମାର୍କକୁ ପଳେଇଲା। SEBC ପିଲାମାନଙ୍କର ଆର୍ଟ୍ସରେ 33.25 ଆଉ ସାଇନ୍ସରେ 38କୁ ପଳେଇଲା। କେଉଁଠିକି ପଳେଇଲା? 38କୁ ପଳେଇଲା, ମାର୍କ 38କୁ ପଳେଇଲା। ତ ଏବେ ଜାଣିପାରୁଛ, 2018ରେ ଆମର କଟଅଫ୍ ଯାଇଥିଲା ସାଇନ୍ସ ପିଲାମାନଙ୍କର 40, ସାଇନ୍ସ ପିଲାମାନଙ୍କର କେତେ ହେଇଥିଲା? 45। କେତେ ହେଇଥିଲା? 44.25 ବା ସମଥିଙ୍ଗ, 45 ଆମର ଫାର୍ଷ୍ଟ ସିଲେକ୍ସନ୍ ନେଇଥିଲା ସାଇନ୍ସ ପିଲାମାନଙ୍କର। ଆର୍ଟ୍ସ ପିଲାମାନଙ୍କର ଆମର କେତେ ନେଇଥିଲା? 38 point something, 38 point something. ଯେତେବେଳେ ଆମେ ଆସିକି 2019ରେ ପହଞ୍ଚିଲେ, ତ କେତେ ହେଇଗଲା? 2019 ବେଳକୁ ଆର୍ଟ୍ସ ପିଲାମାନଙ୍କର କଟଅଫ୍ କେତେ ଗଲା? ଫାର୍ଷ୍ଟ କଟଅଫ୍ ଆର୍ଟ୍ସ ପିଲାମାନଙ୍କର 2019ର ଫାର୍ଷ୍ଟ କଟଅଫ୍ କେତେ ଗଲା ଦେଖ, 35.25 ବା 41। 35.25, ଆର୍ଟ୍ସ ପିଲାମାନଙ୍କର ହେଉଛି 35 ପଏଣ୍ଟ ଗଲା ଆଉ ସାଇନ୍ସ ପିଲାମାନଙ୍କର 41 ମାର୍କ ଗଲା। ଓକେ, ଏଇଟା ଗଲା କେଉଁଟା? 2018ର। 2019 କେତେ ମାର୍କ ଡିଫରେନ୍ସ କମି କମି ଆସୁଛି? 4 ମାର୍କ ଲେଖା କମି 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 ଆସୁଛି। ତ ST ପିଲାମାନଙ୍କର ପୁରା ମାନେ ଟୋଟାଲ୍ 5-7 ମାର୍କ କମେଇ ଦେଉଛି। ତାପରେ 2020 କଟଅଫ୍, ଯେଉଁଟାକି ତୁମମାନଙ୍କର ଲାଷ୍ଟ ଏକ୍ଜାମ୍ ହେଇଥିଲା। ତାପରେ 2021ରେ ବି ଏକ୍ଜାମ୍ ହେଇନି, 2022ରେ ବି ଏକ୍ଜାମ୍ ହେଇନି। ଏବେ ଏଇ ଯେଉଁ 2023ରେ ହିଁ ଆମର ଏକ୍ଜାମ୍ଟା ହେଲା। ତ 2020ରେ ଦେଖ ମାର୍କ କେତେ ଥିଲା? ଆର୍ଟ୍ସ ପିଲାମାନଙ୍କର କେତେ ରହିଲା? 33 ମାର୍କ। ସାଇନ୍ସ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କ କଥା କହୁଛି, 38.75 ରହିଲା। SC ପିଲାମାନଙ୍କର 27.25, ସାଇନ୍ସ ପିଲାମାନଙ୍କର 28.75, ST ପିଲାମାନଙ୍କର 21.25, ସାଇନ୍ସ ପିଲାମାନଙ୍କର 18.75, SEBC ପିଲାମାନଙ୍କର 31.75 ଆଉ ସାଇନ୍ସ ପିଲାମାନଙ୍କର 37.50। ଓକେ, 37.50। ଟିକେ ଆଉ ତୁମମାନଙ୍କୁ ମାଇଣ୍ଡ ରିମାଇଣ୍ଡ କରିଦେଉଛି, 2018ର ଆମର 2017 କଟଅଫ୍କୁ କାହିଁକି ଧରିବ ତୁମେ ଏବେ କୁହ ମୋତେ? ତୁମେ ଏବେ 2017 କଟଅଫ୍କୁ କାହିଁକି ଧରିକି ବସିବ, ମୁଣ୍ଡେଇକି କାହିଁକି ଧରିକି ବସିକି ତୁମ ମୁଣ୍ଡକୁ ଖରାପ କରିବ କୁହ? କାହିଁକି ନା 2017ରେ ମୁଁ କହିଲି, 2017ରେ ଏକ୍ଜାମ୍ ଲେବୁଲ୍ ବହୁତ ମାନେ ଇଜି ଥିଲା। କ୍ୱେଶ୍ଚନ୍ ବି ସେୟାର କରିଦେବି, ତୁମେମାନେ ଦେଖିପାରିବ। ଆଉ ତୁମମାନଙ୍କୁ ଯଦି ବିଲିଭ୍ ହେଉନି ଏ କଟଅଫ୍ ଗୁଡ଼ା ଯାଇନଥିଲା, ମୁଁ ମୋ ମନକୁ ଲେଖିଛି ବୋଲି, ତୁମେମାନେ ୟୁଟ୍ୟୁବ୍ ଅଛି ନା, ୟୁଟ୍ୟୁବ୍ରେ ସର୍ଚ୍ଚ କରିଦେବ 2016, 2015 ପାଖରୁ ମୁଁ କହିଛି, 2015 କଟଅଫ୍ ମାର୍କ ସିଟି, ସିଏ ପଳେଇ ଆସିବ। ମାନେ ସେଇଟା କ'ଣ 5 ବର୍ଷ 6 ବର୍ଷ ତଳର ଭିଡ଼ିଓ ଆସିବ ନିଶ୍ଚିତ, କାହିଁକିନା ତୁମେ 2015 ଦେଖିବ, ତାପରେ 2016 ମାରିବ, 2017 ମାରିବ, 2018 ମାରିବ, ଏଭଳିଆ ଗୋଟେ ଗୋଟେ କରି ଭିଡ଼ିଓ ବି ଦେଖିପାରିବ, ମୁଁ ଏଠି ଭୁଲ କହିଛି କି ଠିକ୍ କହିଛି, ବୁଝିପାରୁଛ? ତ 2018ରେ ଆମର କଟଅଫ୍ କେତେ ଗଲା? 2018ରେ ଆର୍ଟ୍ସ ପିଲାମାନଙ୍କର ଯଦି ଆମେ ଧରିବା 35, 39 ଯାଇଥିଲା ଆଉ ସାଇନ୍ସ ପିଲାମାନଙ୍କର ହେଉଛି 45। ଓକେ, ତାପରେ 2019ରେ ଆମର ସେଇଟା କେଉଁଠିକି ଆସିକି ପହଞ୍ଚିଲା?
ଏମାନଙ୍କର ହେଉଛି 41 ହେଇଗଲା। ଆଉ ଏମାନଙ୍କର ମାନେ ଫାର୍ଷ୍ଟ ସିଲେକ୍ସନ୍ କଥା ମୁଁ ସବୁଥିରେ କହୁଛି, ଏମାନଙ୍କର 37 ହେଇଗଲା। ତାପରେ 2020ରେ ଆମର ଆସି କେଉଁଠି ପହଞ୍ଚିଗଲା? ଏମାନଙ୍କର SC ମାନେ ଯେଉଁ ଆର୍ଟ୍ସ ପିଲା ହେଇଗଲେ, ଜେନେରାଲ ପିଲାମାନଙ୍କ କଥା, 33 ହେଇଗଲା। ଆଉ ସାଇନ୍ସ ପିଲାମାନଙ୍କର କେତେ ହେଇଗଲା? 37 ହେଇଗଲା। କମିଛି ନା ବଢ଼ିଛି ମୋତେ କୁହ? କମିଛି ନା ବଢ଼ିଛି? ସବୁଥିରେ 4 ମାର୍କ ଲେଖା କମିଛି। ସବୁଥିରେ 4 ମାର୍କ ଲେଖା ତୁମର କମିଛି। 37, 38, 39, 40, 41, 41, 42, 43, 44, 45। ଓକେ, 37 ରହିଲା। ତ 2023ରେ ତୁମମାନଙ୍କର କଟଅଫ୍ଟା କେତେ ଯିବ, ମୁଁ ସେଇ କଥାକୁ କହୁଛି ଏବେ। ମନ ଦେଇ ଶୁଣ, ମନ ଦେଇକି ଶୁଣ। 2023ରେ କଟଅଫ୍ ତୁମମାନଙ୍କର ଯଦି ବଢ଼ିବ, କଟଅଫ୍ ଆମର କେତେ ମାର୍କ ବଢ଼ିଥାଏ? ଯଦି ବି ଏଇଥର ତୁମମାନେ କହୁଛ, କ୍ୱେଶ୍ଚନ୍ ତ ଆମର ଇଜି ବି ନଥିଲା, ତ ଆମର ଇଜି ଟୁ ମଡରେଟ୍ ଥିଲା ବା ଆମେ ମିଡ଼ିୟମ୍ ଲେବୁଲ୍ର ବି କହିପାରିବା। ଇଜି ବି କହିପାରିବାନି କି ମାନେ ହାର୍ଡ଼ ବି କହିପାରିବାନି, ବାସ୍ ମିଡ଼ିୟମ୍ ଲେବୁଲ୍ରେ ଥିଲା। ତ ମୁଁ ସେଇଟାକୁ କହୁଛି, ଯଦି ବି ତୁମମାନଙ୍କର ସାଇନ୍ସ ପିଲାମାନଙ୍କର, ଫାର୍ଷ୍ଟ ଜେନେରାଲ ସାଇନ୍ସ ପିଲାମାନଙ୍କ କଥା କହୁଛି, ଜେନେରାଲ ସାଇନ୍ସ ପିଲାମାନଙ୍କ କଥା କହୁଛି, 38.75 ଥିଲା, 38.75 ବା 38 ମାର୍କ ଧର ତୁମର 38 ମାର୍କ। ଯଦି ଆମର ବଢ଼ିବ କଟଅଫ୍, କେତେ ମାର୍କ ବଢ଼ିବ? 2 ମାର୍କ ବଢ଼ିବ, 3 ମାର୍କ ବଢ଼ିବ, 0.50 ବଢ଼ିବ। ସବୁବେଳେ ମାନେ ଏମିତି ବଢ଼ିଥାଏ, ଟୁ ପଏଣ୍ଟ ମାନେ 2.25 ବଢ଼ିଥାଏ, ନହେଲେ 3.15 ବଢ଼ିଥାଏ, ଏଇଭଳିଆ ବଢ଼ିଥାଏ। ତ ମୁଁ ତୁମମାନଙ୍କୁ 38 ଧରିକି ଯାଉଛି, 5 ମାର୍କ ବି ବଢ଼େଇ ଦେଉଛି, 5 ମାର୍କ, ପୁରା 5 ମାର୍କ ବଢ଼େଇ ଦେଉଛି। ତାହେଲେ କେତେ ହେଇଗଲା ମାର୍କ ଏଠି ମୋତେ କୁହ, କୁହ ନା ତମେ ଏବେ କୁହ। 43। 5 ମାର୍କ କେବେ ବଢ଼ିବ କି? ବଢ଼ିବ କି ତୁମମାନେ ମୋତେ କୁହ ଏବେ? 43 ମାର୍କ। ଓକେ, ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ କଥା କହିଲେ ଏଇଟା ମୋତେ। ଆଉ ଏଇଟା କେବେ ଯିବନି 43 ମାର୍କ। ସାଇନ୍ସ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କର କେବେ ବି 43 ମାର୍କ ଯିବନି, ସେଟା 40ରୁ 41 ଭିତରେ ରହିବ। କିନ୍ତୁ ମୁଁ ତୁମକୁ ବଢ଼େଇକି ଦେଖାଉଛି। ଓକେ, 40ରୁ 41 ଭିତରେ ତୁମମାନଙ୍କର ସାଇନ୍ସ ପିଲାମାନଙ୍କର ରହିବ। ସେଇଭଳିଆ ଆର୍ଟ୍ସ ପିଲାମାନଙ୍କର, ଜେନେରାଲ ପିଲାମାନଙ୍କର 2023ର କଟଅଫ୍ ପୁରା ମୁଁ ତୁମମାନଙ୍କୁ ଏଇଟା କହିଦେଉଛି। କଟଅଫ୍ ଯେତେବେଳେ ଆସିବ ତୁମମାନେ ଫେର ମୋତେ କହିବ। 35, 37 ଧର, ଫାର୍ଷ୍ଟ କଟଅଫ୍ 37 ଯିବ, ବୁଝିପାରୁଛ? ତାହେଲେ ମୁଁ ତୁମମାନଙ୍କୁ କହୁଛି ଏବେ ତ 41 ଗଲା। ଆଉ SEBC ପିଲାମାନଙ୍କର ସେଇଭଳିଆ ଦେଖ, ଇଏ ତ ଯାହା ସେମ୍ କଟଅଫ୍ ଯାଉଛି ତୁମମାନଙ୍କର, କିଛି ବି 0.25 କି 0.57 ଏଇଭଳିଆ ହିଁ ଡିଫରେନ୍ସ ରହୁଛି। ତ ଏବେ ମୁଁ କହିଦେଉଛି ତୁମମାନଙ୍କୁ। ଆଉ SC ପିଲାମାନଙ୍କର ଦେଖ, ପ୍ରିଭିୟସ୍ରେ ତୁମମାନଙ୍କର କଟଅଫ୍ ଯାଇଥିଲା ଆର୍ଟ୍ସ ପିଲାମାନଙ୍କର 27.25। ତୁମମାନେ ନା SC ପିଲାମାନେ 30 ମାର୍କକୁ ଧରିକି ଚାଲ, 30 ଭିତରେ ହିଁ ତୁମର କଟଅଫ୍ଟା ଯିବ। ST ପିଲାମାନେ ତୁମମାନେ ନା 28କୁ ଧରିକି ଚାଲ। ଓକେ, ମାନେ ଏମିତି ଡାଇରେକ୍ଟ କଟଅଫ୍ ଯାଏନି, 30.25 ଯାଇଥିବ, ତାହେଲେ 28.50 ଯାଇଥିବ, ଏଇ ଟାଇପ୍ର କଟଅଫ୍ ଯିବ। ଓକେ, ଆଉ SEBC ପିଲା ତୁମମାନେ କଟଅଫ୍ 40 ମାର୍କକୁ ଧରିକି ଚାଲ, 40.50କୁ ଧରିକି ଚାଲ। ଆଉ ଜେନେରାଲ ପିଲା ତୁମମାନେ 41କୁ ବା 41.25କୁ, 41.25କୁ ଧରିକି ଚାଲ। ତ ଯେଉଁମାନେ ଏତିକି ଲେଖା ମାର୍କ ରଖିଛ, ସେମାନେ ମୋତେ କମେଣ୍ଟରେ କୁହ, ମ୍ୟାମ୍ ଆମେ ଏତିକି ଲେଖା ମାର୍କ ରଖିଛୁ ଆଉ ଆମର ହେଇଯିବ କି ନାହିଁ। ମୁଁ ତୁମମାନଙ୍କୁ ସେଠି ବି କମେଣ୍ଟ କହିଦେବି ତୁମମାନଙ୍କର ହେଇଯିବ କି ହେଇପାରିବନି। ତ ଗୋଟେ ଭିଡ଼ିଓରେ ବି ମୁଁ ସମସ୍ତଙ୍କୁ କହିଦେଇଛି କାହାର ହେଇଯିବ, କାହାର ହେବନି। ଯେଉଁମାନେ କମେଣ୍ଟ କରିଥିଲ, 580 ନା 680 କମେଣ୍ଟ ଆସିଥିଲା, ବୁଝିପାରୁଛ ନା? ତ ମାନେ ଜେନ୍ୟୁନଲି ଯଦି ମୁଁ କହିବି, ମୁଁ ଯେତିକି ବି ଭିଡ଼ିଓ ଆଜି ପର୍ଯ୍ୟନ୍ତ ଅପଲୋଡ଼ କରିଛି, ସେଇଟା ମୋର ହାଇଏଷ୍ଟ କମେଣ୍ଟ ଥିଲା ଖାସ୍ କରି କହିବା ପାଇଁ ଗଲେ। Thank you to all ସେଥିପାଇଁ, ଆଉ ତୁମମାନଙ୍କ ଭଲ ପାଇବା ପାଇଁ ବି thank you. ଯଦି ଆଉ କାହାର ଯଦି କିଛି ବି ଡାଉଟ୍ ରହିଛି, ତୁମମାନେ ମୋତେ କମେଣ୍ଟ ମାଧ୍ୟମରେ ବି କହିପାରିବ। ତୁମମାନଙ୍କର ଏବେ ଚିନ୍ତା ଗଲା କି ନାହିଁ ମୋତେ କୁହ। ତୁମମାନଙ୍କର 2017ରେ ଅଧିକା ମାର୍କ ଯାଇଛି, ଏଇଥର ଅଧିକା ମାର୍କ ଯିବ। କାହିଁକି ଯିବ? ସେଟା 100 ମାର୍କର ଥିଲା, ଏଟା 90 ମାର୍କର। ସିଏ ଅଫଲାଇନ୍ ଏକ୍ଜାମ୍ ଥିଲା, କୋଶ୍ଚିନ୍ ଲେବୁଲ୍ ବହୁତ ଲୋ ଟାଇପ୍ର ଥିଲା। ଏଠି କୋଶ୍ଚିନ୍ ଲେବୁଲ୍ ମିଡ଼ିୟମ୍ ଟାଇପ୍ର ରହୁଛି, 90 ମାର୍କର ପ୍ଲସ୍ ଅନଲାଇନ୍। ଏତିକି ହିଁ ଡିଫରେନ୍ସ, ଏତିକି ହିଁ ଡିଫରେନ୍ସ, ଆଉ କିଛି ବି ନୁହଁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ବାସ୍ ସବସ୍କ୍ରାଇବ୍ କରିକି ରଖ। ନେକ୍ସଟ ତୁମମାନଙ୍କର ଯେଉଁ କ୍ୱେଶ୍ଚନ୍ ସମସ୍ତଙ୍କର ଆସୁଛି, ମ୍ୟାମ୍ ନେକ୍ସଟ ଆମର କ'ଣ ହେବ ଏଇ ୱିକ୍ରେ? ଓକେ, ଏଇ ଯେଉଁ ୱିକ୍ରେ। ଓକେ, ଆଜି କେତେ ତାରିଖ ତୁମମାନଙ୍କର? ଆଜି 27 ତାରିଖ ବୋଧେ ହେବନି? ହଁ, ଆଜି 27 ତାରିଖ। ଦେଖ, ଆଜି ଆସିକି 27 ତାରିଖ ହେଲାଣି। ତୁମମାନଙ୍କର ଏଇ ୱିକ୍ରେ ମାନେ 30 ସୁଦ୍ଧା ତୁମମାନଙ୍କର ଯେଉଁ ଆସିଯିବ କେଉଁଟା କହିଲ? ଶନିବାର ତ ଆସିବନି ତୁମମାନଙ୍କର। ଆଜି ମଙ୍ଗଳବାର ହେଲା, ଆଜି ମଙ୍ଗଳବାର ହେଲା, ତ ବୁଧ, ଗୁରୁ, ଶୁକ୍ର ଏଇ 3 ଦିନ ଭିତରେ ତୁମମାନଙ୍କର ଯେଉଁ ମେରିଟ୍ ଲିଷ୍ଟଟା, ଯେଉଁମାନେ କି ତୁମମାନଙ୍କର ଯେଉଁ କଟଅଫ୍ଟା ବା ମେରିଟ୍ ଲିଷ୍ଟଟା ତୁମମାନଙ୍କର ଆସିଯିବ। ମେରିଟ୍ ଲିଷ୍ଟ ଆସିଲା ପରେ, ମେରିଟ୍ ଲିଷ୍ଟ ଆସିବା ପରେ ତୁମମାନଙ୍କର ଚଏସ୍ ଲକିଂ ପାଇଁ ଯେଉଁମାନେ ମେରିଟ୍ ଲିଷ୍ଟ ମାନେ ଯାହାର ବି ସିଲେକ୍ସନ୍ ହେଇଥିବ ନା, ସେଇଠି ଯାହାର ସିଲେକ୍ସନ୍ ହେଇଥିବ, ଯଦି ଯେଉଁମାନେ ବି ସିଲେକ୍ସନ୍ ହେଇଛ, 1, 2, ଯେଉଁମାନେ ବି ସିଲେକ୍ସନ୍ ହେଇଛ, ତ ସେମାନଙ୍କର ଯେଉଁ ତୁମମାନେ ସାମ୍ ସାଇଟ୍କୁ ଯିବ, ସାମ୍ ସାଇଟ୍କୁ ଗଲାବେଳେ ଏଇ ଯେଉଁ ତିନିଟା ବାର ଥିବ, ତୁମେମାନେ ଲଗ୍ଇନ୍ କରିବ, ତାପରେ ସାମ୍ ସାଇଟ୍କୁ ଯାଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ଯେଉଁ ତିନିଟା ବାର ଥିବ, ତୁମେ ଏଇଠି ଯେଉଁ ପ୍ରିଣ୍ଟ କମନ୍ ଆପ୍ଲିକେସନ୍ କରିଥିବ, ଏଇଠି ତୁମେ ପେମେଣ୍ଟ ଯେଉଁ ଦେଇଥିବ, ଏଇ ଯେଉଁ ତିନିଟା ବାର, ସେଇ ତିନିଟା ବାର ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତଳେ ଦେଖିବ ତୁମମାନଙ୍କର ଆଉ ଗୋଟେ ଅପସନ୍ ଆସିଥିବ। ଯେଉଁମାନେ ସିଲେକ୍ସନ୍ ହେଇଥିବ, ଯେଉଁମାନେ ସିଲେକ୍ସନ୍ ହେଇଥିବ, ନ ହେଇଥିବ ସେମାନଙ୍କର ଆସିବନି। ଯେଉଁମାନେ ସିଲେକ୍ସନ୍ ହେଇଥିବ ସେମାନଙ୍କର ଚଏସ୍ ଲୁକିଂ ପାଇଁ ଅପସନ୍ ପଳେଇ ଆସିଥିବ। ପ୍ରଥମେ ତ ମେରିଟ୍ ଲିଷ୍ଟରେ ତୁମମାନେ ତୁମ ନାଁ ଦେଖିବ, ନାଁ ଦେଖି ତୁମମାନେ ଯାଇକି ସେଠି ଚଏସ୍ ଲୁକିଂ କରିବ। ତ ମୁଁ ଆଗେ ଚଏସ୍ ଲୁକିଂ କହିବି, ଭିଡ଼ିଓ ଆଣିବି, କେଉଁଟା ଆଗେ ଦେବ, ଡାଏଟ୍ ଭଲ ନା ତୁମମାନଙ୍କର ETI ଭଲ, ତ ତା ଉପରେ ମୁଁ ତୁମମାନଙ୍କୁ ବି ଭିଡ଼ିଓ ବନେଇକି କହିବି ଡାଏଟ୍ ଭଲ ନା ETI ଭଲ। ତ ସେଇ ହିସାବରେ ଆଗେ କେହି ବି ଅଧିକା ହେଇକି ତୁମମାନଙ୍କୁ ମୁଁ କହୁଛି, ଖାସ କରି ଯେଉଁମାନେ ଭଲ ହେବ କି ଖରାପ ହେବ, ଅଧିକା ହେଇକି ତୁମମାନେ ଦେଇପାରିବନି। ଆଉ ଯଦି ଦେଇଦେବ ତ ଦେଇଦେବ, ମୋତେ କମେଣ୍ଟ କରିବନି ଯେ ହ୍ୱାଟ୍ସଆପ୍ ହେଇଗଲା, ଟେଲିଗ୍ରାମ ହେଇଗଲା, ୟୁଟ୍ୟୁବରେ କମେଣ୍ଟ, ତ କେଉଁଠି ବି କମେଣ୍ଟ କରିବନି ଯେ ମ୍ୟାମ୍ ଏଇଟା ହେଇଯାଇଛି, କିଛି କରିହେବ କି, କିଛି ସଲ୍ଭ କରିହେବ କି? କିଛି ବି ସଲ୍ଭ କରିହେବନି, କାହିଁକିନା ସବୁ ଯେଉଁ ତୁମମାନଙ୍କର କ୍ଲାସ୍ ନା ଜୁଲାଇ ସେକେଣ୍ଡ କି ଥାର୍ଡ଼ ୱିକ୍ରୁ ତୁମମାନଙ୍କର କ୍ଲାସ୍ ସବୁ ଷ୍ଟାର୍ଟ ହେଇଯିବ, ବୁଝିପାରୁଛ? ସେ କାହିଁକିନା ସେ ତରତରରେ ପୁରା ଅଛନ୍ତି। ୟାପରେ ତୁମମାନଙ୍କର ସିଟି ପାଲା ସରିଲା ପରେ ବିଏଡ଼୍ ପାଲା ହେବ, ବିଏଡ଼୍ ପାଲା ସରିଲା ପରେ ପିଜି ପାଲା ହେବ, ତ ଏଗୁଡ଼ା ସବୁ ବି ଚାଲିଛି ନା ତା ଭିତରେ। ତ ତୁମମାନଙ୍କୁ କ'ଣ ସେମାନେ ଧରିକି ବସିଥିବେ? ତ ଚଏସ୍ ଲୁକିଂ ପରେ ତାପରେ ତୁମମାନଙ୍କର ହେଉଛି କିଛି ଦିନ ଗଲା ପରେ, ମାନେ ଚଏସ୍ ଲୁକିଂର ଲାଷ୍ଟ ଡେଟ୍ ଗଲା ପରେ ତାର 5-7 ଦିନ ପରେ ତୁମମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ। ମିନ୍ସ ତୁମମାନେ କେଉଁ କଲେଜରେ ସିଲେକ୍ସନ୍ ହେଇଛ ସେଇ ଇଣ୍ଟିମେସନ୍ ଲେଟର୍ ହିଁ ତୁମମାନଙ୍କୁ ଦେଖାଇ ଦେଇଥିବ। କେତେ ପଇସା ଦରକାର ତୁମମାନଙ୍କର ସିଲେକ୍ସନ୍ ପାଇଁ, ସିଲେକ୍ସନ୍ ବେଳେ କ'ଣ ଦରକାର, ତ ସେ ତାକୁ ବି ଗୋଟେ ଭିଡ଼ିଓ ବନେଇଦେବି। କିଛି ବି ବ୍ୟସ୍ତ ହେବାର ନାହିଁ। ବାସ୍ ତୁମମାନେ ମୁଁ ଏବେ ଯେଉଁ କଟ୍ ଅଫ୍ କହିଲି ସେଇ କଟ୍ ଅଫ୍ ଯଦି ତୁମମାନଙ୍କର ରହିଛି, ବାସ୍ don't worry ବା ଟେନସନ୍ ଫ୍ରି ରୁହ। ଯେଉଁମାନଙ୍କର ହେଇଛି ବାସ୍ ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ ଯେଉଁ ତୁମମାନଙ୍କର ସ୍ମାଇଲି ଫେସ୍ ନୁହଁ ଇମୋଜି, ଯେଉଁ କମେଣ୍ଟରେ ଗୋଟେ ଗୋଟେ ଲାଇକ୍ ରହୁଛି, ମାନେ ଯେଉଁ ଇମୋଜି ଦେଇଦେବ ପ୍ଲସ୍ ସ୍ମାଇଲି ଫେସ୍ ବାଲା ଇମୋଜି ଦେଇଦେବ। ଦେଖିବା କେତେ ଜଣ ଦେଉଛ। ଓକେ, ଚାଲ, thank you. ଆଉ କିଛି ନା, ଆଉ ଯାହାର ବି ଡାଉଟ୍ ରହିଛି ତୁମମାନେ ମୋତେ କମେଣ୍ଟରେ ପଚାରିପାରିବ। ତ ତୁମମାନଙ୍କ ମୋତେ ଲାଗୁଛି ମୁଁ ସମସ୍ତଙ୍କ ଡାଉଟ୍ କ୍ଲିୟର୍ କରିଦେଇଛି ବୋଲି। ଆଉ ଯଦି କାହାର କିଛି ଡାଉଟ୍ ରହିଛି ତୁମମାନେ ମୋତେ କମେଣ୍ଟରେ ପଚାରିପାରିବ। Thank you.